Eat your food as your medicines. Otherwise, you have to eat medicines as your food. Medicine ଖାଇଲେ ଆପଣ ମୋଟାପା ବଢ଼ିଯିବ, ମେଡିସିନ ଖାଇଲେ ଆପଣ ଲିଭର ଖରାପ ହେବ, ମେଡିସିନ ଖାଇଲେ ଆପଣ କିଡନୀ ଖରାପ। ଜାଣିଛନ୍ତି, ଆପଣ ଅନେକ କଥା ମାଇଣ୍ଡ ସେଟ୍ କରି ରଖିଛନ୍ତି, ସେଇଥିପାଇଁ ଆପଣ ରୋଗରେ ପଡୁଛନ୍ତି ଆଉ ଆପଣ ଦୁଃଖ ପାଉଛନ୍ତି। ତମେ ଏଇ ଯୋଉ ରୋଗରେ ପଡ଼ିଛ ନା, ତମେ ପୂର୍ବ ଜନ୍ମରେ ବହୁତ ପାପ କରିଛ। ଆପଣଙ୍କର ଯାହା ବି ରୋଗ ହେଇଛି, ବିନା ମେଡିସିନରେ ଆପଣଙ୍କର ଭଲ ହବ। ଜଣେ ସୁସ୍ଥ ମଣିଷ ତାକୁ କୁହାଯାଏ ଯେ ଉଭୟ ଶାରୀରିକ ଏବଂ ମାନସିକ ସ୍ତରରେ ସୁସ୍ଥ। କିନ୍ତୁ ଦୁନିଆରେ ଦେଖିବା ପାଇଁ ମିଳୁଛି, ଯଦି କିଏ ଶାରୀରିକ ସ୍ତରରେ ସୁସ୍ଥ, ସିଏ ମାନସିକ ସ୍ତରରେ ଅସୁସ୍ଥ। ଯଦି କିଏ ମାନସିକ ସ୍ତରରେ ସୁସ୍ଥ, ସିଏ ଶାରୀରିକ ସ୍ତରରେ ଅସୁସ୍ଥ। ଆଉ ମଧ୍ୟ କିଏ ଉଭୟ ଶାରୀରିକ ଏବଂ ମାନସିକ ସ୍ତରରେ ଅସୁସ୍ଥ, ଅର୍ଥାତ୍ ସେ ଉଭୟ ଶାରୀରିକ ରୋଗୀ ଏବଂ ମାନସିକ ରୋଗୀ। କିନ୍ତୁ ଶାରୀରିକ ରୋଗୀଙ୍କ ଠାରୁ ମାନସିକ ରୋଗୀଙ୍କ ସଂଖ୍ୟା ଅଧିକ। ଆଚ୍ଛା, ଯେତେବେଳେ ଆପଣ ରୋଗ ହେଲା, ଆପଣ ଜାଣିଲେ, ଆପଣ କ'ଣ କରିବେ? ଡାକ୍ତରଙ୍କୁ ଦେଖା କରିବେ, ଡାକ୍ତର ପାଖକୁ ଯିବେ। ଡକ୍ଟର ସାହେବ କ'ଣ କରିବେ? ଆପଣଙ୍କୁ କିଛି ପଚାରିବେ। କିଛି ପଚାରିଲା ପରେ ସେ କିଛି ଟେଷ୍ଟ ପାଇଁ ଲେଖିବେ, ଇସିଜି ଟେଷ୍ଟ ବା ଅଲ୍ଟ୍ରାସାଉଣ୍ଡ କରିବା ପାଇଁ କହିବେ ବା ବ୍ଲଡ ଟେଷ୍ଟ କରିବା ପାଇଁ କହିବେ। ତ ଆପଣ ଟେଷ୍ଟ କଲେ, ଟେଷ୍ଟ ରିପୋର୍ଟ ଆଣିକି ଡକ୍ଟର ସାହେବକୁ ଦେଖେଇଲେ। ଡକ୍ଟର ସାହେବ କ'ଣ କରିବେ? ସେଇ ରିପୋର୍ଟକୁ ଦେଖିବେ। ରିପୋର୍ଟକୁ ଦେଖିବା ପରେ କିଛି ମେଡିସିନ ଲେଖିବେ। ଆପଣ ଘରକୁ ଯିବେ ଏବଂ ସେଇ ମେଡିସିନ ଖାଇବେ। ତ ଏଇଠି ତିନିଟା ସିଚୁଏସନ ଦେଖିବା ପାଇଁ ମିଳେ। ମୁଁ ନିଜେ ଦେଖିଛି ଆଉ ଅନୁଭବ ମଧ୍ୟ କରିଛି, ଆଉ ଆପଣମାନେ ବି ଅଙ୍ଗେ ଲିଭଉଥିବେ। ତିନିଟା ସିଚୁଏସନ। ଫାର୍ଷ୍ଟ ସିଚୁଏସନ କ'ଣ? ଆପଣ ସେଇ ମେଡିସିନ ଖାଇବା ପରେ ଆପଣଙ୍କର ଯୋଉ ରୋଗ ହେଇଥିବ, ସେ ରୋଗ ଭଲ ହେଇଯିବ, କିନ୍ତୁ ପୁଣି କିଛି ଦିନ ପରେ, କିଛି ମାସ ପରେ ସେଇ ରୋଗ ବାହାରିବ। 2 ମାସ ପରେ ହେଇପାରେ, 5 ମାସ ପରେ ହେଇପାରେ। ତ ଆପଣ ପୁଣି ଡକ୍ଟର ସାହେବଙ୍କୁ ଦେଖା କରିବେ, କହିବେ, ଡକ୍ଟର ସାହେବ, ମୁଁ ଯେତେବେଳେ ମେଡିସିନ ଖାଉଛି, ମୋର ଏଇ ରୋଗ ଭଲ ହେଇଯାଉଛି, କିନ୍ତୁ ଯେତେବେଳେ ମେଡିସିନ ଛାଡ଼ି ଦଉଛି, ପୁଣି ସେଇ ରୋଗ ବାହାରୁଛି। ଡକ୍ଟର ସାହେବ କହିବେ, ମା, ଆଉ ମୁଁ କ'ଣ କରିବି? ବାପା, ମୁଁ ଆଉ କ'ଣ କରିପାରିବି? ଆପଣ ଇଏ ମେଡିସିନ କଣ୍ଟିନ୍ୟୁ କରନ୍ତୁ, ସବୁବେଳେ ମେଡିସିନ ଖାଆନ୍ତୁ। ଇଏ ହେଉଛି ପ୍ରଥମ ସିଚୁଏସନ, ଅର୍ଥାତ୍ ମେଡିସିନ ଖାଇଲେ କମିଯାଉଛି, ମେଡିସିନ ଛାଡ଼ିଦେଲେ ପୁଣି ସେ ରୋଗ ବାହାରୁଛି। ସେକେଣ୍ଡ ସିଚୁଏସନ, ଆପଣଙ୍କର ଗୋଟେ ରୋଗ ଭଲ ହେଇଯାଉଥିବ, ଆଉ ଗୋଟେ ନୂଆ ରୋଗ ତିଆରି ହେଉଥିବ। ଅର୍ଥାତ୍ ଆପଣ ଯୋଉ ପର୍ଟିକୁଲାର ରୋଗ ପାଇଁ ଯାଇଥିଲେ, ସେଇଟା ଭଲ ହେଇଯିବ, କିନ୍ତୁ ତାର କିଛି ମାସ ପରେ ଆଉ ଗୋଟେ ନୂଆ ରୋଗ ଆପଣଙ୍କ ଦେହରେ ଦେଖାଯିବ ଏବଂ ସେଇଟା ହେଉଛି ସେଇ ମେଡିସିନର ସାଇଡ୍ ଇଫେକ୍ଟ। ଆପଣ ଯୋଉ ମେଡିସିନ ଖାଉଛନ୍ତି, ଟିକେ ଗୁଗୁଲରେ ସର୍ଚ୍ଚ କରିଦେବେ, ପ୍ରତ୍ୟେକ ମେଡିସିନର କ'ଣ କ'ଣ ସାଇଡ୍ ଇଫେକ୍ଟ ଅଛି ଆପଣ ଜାଣିପାରିବେ। ପ୍ରତ୍ୟେକ ମେଡିସିନର ସାଇଡ୍ ଇଫେକ୍ଟ ଅଛି। ମେଡିସିନ ଖାଇଲେ ଆପଣ ମୋଟାପା ବଢ଼ିଯିବ, ମେଡିସିନ ଖାଇଲେ ଆପଣ ଲିଭର ଖରାପ ହେବ, ମେଡିସିନ ଖାଇଲେ ଆପଣ କିଡନୀ ଖରାପ ହେବ। ତାମାନେ ଗୋଟେ ରୋଗ ଆପଣଙ୍କର ଭଲ ହେଇଯିବ, ଆଉ ଗୋଟେ ରୋଗ ପୁଣି କ୍ରିଏଟ୍ ହେବ। ଇଏ ହେଉଛି ସେକେଣ୍ଡ ସିଚୁଏସନ। ଥାର୍ଡ ସିଚୁଏସନ କ'ଣ? ଆପଣଙ୍କୁ ଜୀବନ ସାରା ମେଡିସିନ ଖାଇବା ପାଇଁ ପଡ଼ିବ, ମରିବା ପର୍ଯ୍ୟନ୍ତ ମେଡିସିନ ଖାଇବା ପାଇଁ ପଡ଼ିବ। ଅର୍ଥାତ୍ ଡକ୍ଟର ସାହେବ ଆପଣଙ୍କୁ ବୁଝାଇବେ, ଏଇ ଯୋଉ ରୋଗଟି ଆପଣଙ୍କର ହେଇଛି, ଏଇଟା କେବଳ କଣ୍ଟ୍ରୋଲ କରିହେବ, ବଟ୍ not permanent କ୍ୟୁରେବୁଲ। ଦେଖନ୍ତୁ ମା, ଏଇ ଯୋଉ ରୋଗଟା ଆପଣଙ୍କ ହେଇଛି ନା, ଏଇଟା ଗୋଟେ ମାରାତ୍ମକ ରୋଗ। ତାର କୌଣସି ଟ୍ରିଟମେଣ୍ଟ ଆଜି ପର୍ଯ୍ୟନ୍ତ ବାହାରି ନାହିଁ। କେବଳ ସେଇଟା କଣ୍ଟ୍ରୋଲ କରି ରଖିହବ, କିନ୍ତୁ ପରମାନେଣ୍ଟ କେବେ କ୍ୟୁର କରିହେବନି, ପରମାନେଣ୍ଟ ଆରୋଗ୍ୟ ହେଇପାରିବେନି। ସେଥିପାଇଁ ଆପଣଙ୍କୁ ଜୀବନ ସାରା ମେଡିସିନ ଖାଇବା ପାଇଁ ପଡ଼ିବ, କେବଳ କଣ୍ଟ୍ରୋଲ କରିକି ରଖିବା ପାଇଁ। ଆଉ ଏଇଟା ହେଉଛି ମାଇଣ୍ଡ ସେଟ୍। ଆପଣଙ୍କୁ ମାଇଣ୍ଡ ସେଟ୍ କରାହେଇଛି। ଆପଣ ରୋଗରେ ପଡ଼ିବାର କାରଣ ହେଉଛି ଆପଣଙ୍କ ଲାଇଫ ଷ୍ଟାଇଲ। ଆପଣଙ୍କ ଲାଇଫ ଷ୍ଟାଇଲଟା ଏତେ କଦର୍ଯ୍ୟ ହେଇଯାଇଛି, ସେଇ ଲାଇଫ ଷ୍ଟାଇଲ ପାଇଁ ଆପଣ ରୋଗରେ ପଡୁଛନ୍ତି। ଆମକୁ ଏ ଶରୀର ବାବଦରେ କିଛି ଜ୍ଞାନ ନାହିଁ, ହେଲ୍ଥ ଏଜୁକେସନ ଆମକୁ ଦିଆଯାଉ ନାହିଁ। ଆମେ ଯେତେବେଳେ ଗୋଟେ ଗାଡ଼ିରେ ତେଲ ପକାଇବା ପାଇଁ ଯାଉଛନ୍ତି, ଆମେ ପ୍ରଥମେ ଜାଣୁଛନ୍ତି ଏଟା ପେଟ୍ରୋଲ ଗାଡ଼ି କି ଡିଜେଲ ଗାଡ଼ି। କିନ୍ତୁ ଏ ଶରୀରକୁ ଯୋଉ ଖାଦ୍ୟ ଦଉଛନ୍ତି, ଆମେ ଜାଣିନାହାନ୍ତି ଏ ଶରୀର ପାଇଁ ଏ ଖାଦ୍ୟ ଉପଯୁକ୍ତ କି, ପ୍ରଯୁଜ୍ୟ କି, ଆମକୁ ଜଣା ନାହିଁ। ଆପଣ ଯୋଉ କସ୍ମେଟିକ ୟୁଜ୍ କରୁଛନ୍ତି, ତାହା ଆମ ଶରୀର ପାଇଁ ନୁହେଁ। ତାହା କ'ଣ କ୍ଷତିକାରକ ପ୍ରଭାବ ପକାଉଛି ଆମ ଶରୀର ଉପରେ, ଆମେ ଜାଣିନାହାନ୍ତି। ଆପଣ ଯୋଉ ସାବୁନ ଲଗାଉଛନ୍ତି, ତାହା ଆପଣଙ୍କୁ କ'ଣ କ୍ଷତି ପହଞ୍ଚଉଛି, ଆପଣ ଥରେ ଜାଣିବା ପାଇଁ ବି ଆଜି ପର୍ଯ୍ୟନ୍ତ ଚେଷ୍ଟା କରୁନାହାନ୍ତି। ଆପଣ ଯୋଉ ସାମ୍ପୁ ୟୁଜ୍ କରୁଛନ୍ତି, ମାର୍କେଟରେ ମିଳୁଥିବା ଯୋଉ ସୁଗନ୍ଧ ତେଲ ସବୁ ୟୁଜ୍ କରୁଛନ୍ତି, ମା ମାନେ ଭଉଣୀମାନେ ଯୋଉ ମୁହଁରେ କସ୍ମେଟିକ୍ ସବୁ ୟୁଜ୍ କରୁଛନ୍ତି, ତାର ଅନେକ କୁପ୍ରଭାବ ରହିଛି, କୁପରିଣାମ ରହିଛି। ସେଥିପାଇଁ ଆପଣ ରୋଗରେ ପଡୁଛନ୍ତି। ଆପଣ ଲାଇଫଷ୍ଟାଇଲଟା ପୁରା ବିଗିଡ଼ି ଯାଇଛି। ଆପଣ ଭୁଲ ଲାଇଫଷ୍ଟାଇଲ ଚାଲିଛି। ଆପଣ ଲାଇଫଷ୍ଟାଇଲ ଚେଞ୍ଜ କରିଦିଅନ୍ତୁ, ଆପଣ ଦେଖିବେ ଯୋଉ ଯୋଉ ରୋଗ ଆପଣଙ୍କର ହେଇଛି, ସେ ରୋଗ ଅଟୋମେଟିକ ରିଭର୍ସ ହେଇଯିବ। ସବୁଦିନ ପାଇଁ ମୁକ୍ତି ପାଇବେ ସେ ରୋଗରୁ। ସେଥିପାଇଁ ଥୋଡ଼ା ଜ୍ଞାନର ଆବଶ୍ୟକତା ଅଛି। ଆଉ ଗୋଟେ ମାଇଣ୍ଡ ସେଟ୍ କହୁଛି, ଯୋଉଟାକି ମୁଁ ଅନେକ ଥର ଶୁଣିଛି ସ୍ପିରିଚୁଆଲ ଗୁରୁମାନେ କହିବାର, ଅନେକ ପ୍ରବଚକମାନେ କହିବାର। କ'ଣ ସେଇଟା ନା, ଡକ୍ଟର ସାହେବ ଏ ତନର ଇଲାଜ କରନ୍ତି। ତନ ମାନେ କ'ଣ ନା, ତନ ମାନେ ହେଉଛି ଶରୀର। ଶରୀରର ରୋଗ ହେଲେ ଆପଣ ଡକ୍ଟର ପାଖକୁ ଯିବେ, ଆଉ ମନର ରୋଗ ହେଲେ ଆପଣ ସାଧୁସନ୍ଥ ମହାତ୍ମା ମହାପୁରୁଷ ପାଖକୁ ଯିବେ। ଏଇଟା ବି ଆପଣଙ୍କର ମାଇଣ୍ଡ ସେଟ୍ କରାହେଇଛି, ସମ୍ପୂର୍ଣ୍ଣ ମିଥ୍ୟା। ଆପଣ ଜାଣିଛନ୍ତି, 90% ରୋଗ ଆପଣଙ୍କ ପେଟ ସହିତ ଜଡ଼ିତ, ଅର୍ଥାତ୍ ଖାଦ୍ୟ ସହିତ ଜଡ଼ିତ, ପେଟ ସହିତ ଜଡ଼ିତ। ଆଉ 10% ରୋଗ ପେଟର ବାହାରେ। ଆଉ 85% ରୋଗର ଟ୍ରିଟମେଣ୍ଟ ନିଜେ କରିପାରିବେ, ଅର୍ଥାତ୍ ନିଜେ ନିଜ ଜୀବନର ବୈଦ୍ୟ ହେଇପାରିବେ। ଆଉ ଯୋଉ ରହିଲା 15% ରୋଗ, ତା ପାଇଁ ବିଶେଷଜ୍ଞ ଦରକାର। କିନ୍ତୁ 85% ରୋଗର ଚିକିତ୍ସା ନିଜେ କରିପାରିବେ। ସେଥିପାଇଁ ଥୋଡ଼ା ଜ୍ଞାନର ଆବଶ୍ୟକତା ଅଛି। ସେଥିପାଇଁ ମୁଁ ବାର ବାର କୁହେ, ଅଜ୍ଞାନ ହିଁ ଦୁଃଖର କାରଣ, ଅଜ୍ଞାନ ହିଁ ରୋଗର କାରଣ। ଆପଣଙ୍କ ଅଜ୍ଞାନତା ପାଇଁ ଆପଣ ଦୁଃଖ ପାଉଛନ୍ତି। ସେ ଶାରୀରିକ ରୋଗ ହଉ କି ସେ ମାନସିକ ରୋଗ ହଉ, ସେଥିପାଇଁ ଥୋଡ଼ା ଜ୍ଞାନର ଆବଶ୍ୟକତା ଅଛି। ଯଦି ଆପଣଙ୍କ ପାଖରେ ସେ ଜ୍ଞାନ ନାହିଁ, ତ ଆପଣ ଅନ୍ୟମାନଙ୍କ ଉପରେ ସବୁବେଳେ ନିର୍ଭର ହେଇକି ରହିବେ। ଆମର ଅନେକ ପୋଥି ପୁରାଣ ଅଛି, ଅନେକ ଶାସ୍ତ୍ର ଅଛି, ଆୟୁର୍ବେଦର ଜ୍ଞାନ, ଯୋଗର ଜ୍ଞାନ, ଏସବୁ ଆଗରୁ ସମସ୍ତଙ୍କୁ ପଢ଼ିବାର ସୁଯୋଗ ନଥିଲା। କାରଣ ସମସ୍ତେ ଯଦି ପଢ଼ିବେ, ସମସ୍ତେ ଶିକ୍ଷିତ ହେଇଯିବେ, ଆଉ ଲୋକମାନେ ଉଲ୍ଲୁ କେମିତି ବନେଇବେ? ଆଉ ବିଶେଷ କରି ନାରୀମାନଙ୍କୁ ତ ଆଦୌ ପଢ଼ିବାର ସୁଯୋଗ ନଥିଲା। ନାରୀମାନେ ଶୁଣିପାରିବେ ନାହିଁ, ନାରୀମାନେ ପଢ଼ିପାରିବେ ନାହିଁ। ଏବେ ବି ବହୁତ ଦେଶ ଅଛି, ନାରୀମାନଙ୍କୁ ସେଠି ଅଶିକ୍ଷିତ କରି ରଖାହେଇଛି। ଯଦି ନାରୀମାନେ ପାଠ ପଢ଼ିବା ପାଇଁ ଚାହିଁବେ, ଯଦି ପଢ଼ିବା ପାଇଁ ଚାହିଁବେ, ତାଙ୍କୁ ଗୁଳି ମାରି ଦିଆହେଉଛି। ଏତେ ନିଷ୍ଠୁର ଦେଶ। କିନ୍ତୁ ଏବେ ସମସ୍ତ ପୁସ୍ତକ, ଶାସ୍ତ୍ର ଠାରୁ ଆରମ୍ଭ କରି ଶସ୍ତ୍ର ପର୍ଯ୍ୟନ୍ତ ବଜାରରେ ଉପଲବ୍ଧ। ଯଦି ଆପଣ ବହି କିଣିକି ଆଣିବେ ନାହିଁ, ଯଦି ଆପଣ ପଢ଼ିବେ ନାହିଁ, ଆପଣଙ୍କର ଜାଣିବା ପାଇଁ ଇଚ୍ଛା ନାହିଁ, ତ କାହାର ଭୁଲ ସେଇଟା? ତେଣୁ ଏପରି ଅନେକ ଜିନିଷ ଆପଣ ମାଇଣ୍ଡ ସେଟ୍ କରି ରଖିଛନ୍ତି। ଅନେକ ରୋଗ କେବଳ କଣ୍ଟ୍ରୋଲ ହେଇକି ରୁହେ, ପରମାନେଣ୍ଟ କେବେ କ୍ୟୁର ହେଇପାରିବ ନାହିଁ, ପରମାନେଣ୍ଟ ଟ୍ରିଟମେଣ୍ଟ ନାହିଁ। ଇଏ ବି ମାଇଣ୍ଡ ସେଟ୍ କରାହେଇଛି। ଆଉ କ'ଣ ସବୁ ମାଇଣ୍ଡ ସେଟ୍ କରିଛନ୍ତି ଆପଣ ଜାଣିଛନ୍ତି? ବୟସ ହେଲେ ଅନେକ ରୋଗ ବାହାରେ। ହଁ ଲୋ, କ'ଣ କରିବା, ମୋର ତ 40 ବର୍ଷ ହେଲାଣି, ମୁଁ ତ ବୁଢ଼ୀ ହେଇଗଲିଣି, ମୁଁ ବୁଢ଼ା ହେଇଗଲିଣି, ମୋର କେତେ ରୋଗ, ଆଖିକି ଆଉ ଦେଖାଯାଉନାହିଁ, ମୋ ଚୁଟି ସବୁ ପାଚିଗଲାଣି, ମୁଁ ଚାଲି ପାରୁନାହିଁ, ମୋ ଆଣ୍ଠୁଗଣ୍ଠି ସମସ୍ୟା, ମୋ କମର ବିନ୍ଧୁଛି। ଇଏ ସବୁ ରୋଗ କ'ଣ ପାଇଁ ହଉଛି ଜାଣିଛନ୍ତି? କେବଳ ଆପଣଙ୍କ ଲାଇଫ ଷ୍ଟାଇଲ। ଆପଣଙ୍କୁ ଏପରି ଲାଇଫ ଷ୍ଟାଇଲରେ ପକେଇ ଦିଆଯାଇଛି, ତାର ପ୍ରଭାବ କାରଣରୁ ଇଏ ସବୁ ବାହାରୁଛି। ଲାଇଫ ଷ୍ଟାଇଲ। ମୁଁ ଆପଣଙ୍କୁ ଏତିକି କଥା କହୁଛି, ଆପଣ ଲାଇଫ ଷ୍ଟାଇଲ ସୁଧାରି ଦିଅନ୍ତୁ, ଆପଣ ଲାଇଫ ଷ୍ଟାଇଲ ପରିବର୍ତ୍ତନ କରିଦିଅନ୍ତୁ, ଦେଖିବେ ଆପଣଙ୍କର ଯାହା ଯାହା ରୋଗ ଅଛି ଅଟୋମେଟିକାଲି ସବୁ ପରିବର୍ତ୍ତନ ହେଇଯିବ, ସବୁ ଆପଣଙ୍କର ଭଲ ହେଇଯିବ। ଆଉ ଦ୍ୱିତୀୟ କଥା, ଆପଣ ଯେତିକି ବର୍ଷ ବଞ୍ଚିବେ, 50 ବର୍ଷ ବଞ୍ଚନ୍ତୁ, 70 ବର୍ଷ ବଞ୍ଚନ୍ତୁ, 90 ବର୍ଷ ବଞ୍ଚନ୍ତୁ, ଯେତିକି ବର୍ଷ ବଞ୍ଚିବେ ସୁସ୍ଥରେ ବଞ୍ଚିବେ, ସୁସ୍ଥରେ ବଞ୍ଚିବେ। ଆପଣ ସୁସ୍ଥ ଥିବେ, ସେଇ ସୁସ୍ଥରେ ଆପଣ ଚାଲିଯିବେ। ନା ଆପଣଙ୍କୁ କେହି ଟେକିବା ପାଇଁ ପଡ଼ିବ, ନା ଆପଣ ରୋଗରେ ପଡ଼ି ପଡ଼ିଯିବେ। ସେଥିପାଇଁ ଏବେ ବି ସମୟ ଅଛି, ସୁଧୁରି ଯାଆନ୍ତୁ, ଲାଇଫ ଷ୍ଟାଇଲ ପରିବର୍ତ୍ତନ କରିଦିଅନ୍ତୁ। ଆଉ କିଛି ଅଛନ୍ତି, ତାଙ୍କୁ ରୋଗ ହେଲେ ସେ ପୂଜା ପାଠ କରନ୍ତି। ପୂଜା ପାଠ କଲେ ତାଙ୍କ ରୋଗ ଭଲ ହେଇଯିବ। ଆଉ ପୂଜା ପାଠ କଲେ ଯଦି ରୋଗ ଭଲ ହେଇଯିବ, ଯେତେବେଳେ ଆପଣଙ୍କୁ କ୍ୟାନ୍ସର ହଉଛି, ଆପଣ କାହିଁକି ମେଡିକାଲକୁ ଯାଉଛନ୍ତି? ପୂଜା ପାଠ ତ କରିଦେବେ, ଆପଣଙ୍କର କ୍ୟାନ୍ସର ଭଲ ହେଇଯିବ। ପୂଜା ପାଠ କରିଦେବେ, ଆପଣଙ୍କର ସୁଗାର ଲେବୁଲ କମିଯିବ, ଡାଇବେଟିସ୍ ଠିକ ହେଇଯିବ। ପୂଜା ପାଠ କରିଦେବେ, ଆପଣଙ୍କ ବ୍ଲଡ ପ୍ରେସର ଠିକ ହେଇଯିବ। ଆପଣ ମେଡିକାଲ କାହିଁକି ଯାଉଛନ୍ତି? ପୂଜା ପାଠ କଲେ ତାଙ୍କର ଶରୀର ରୋଗ ଭଲ ହେଇଯିବ। ଆଉ କେତେଟା ଜାଗାର ମୁଁ ନିଜେ ବି ଶୁଣିଛି, ଲୋକମାନଙ୍କୁ ଏକଥା କହିକି କେମିତି ଭୟଭୀତ କରାନ୍ତି।
ତମେ ଏଇ ଯୋଉ ରୋଗରେ ପଡ଼ିଛ ନା, ତମେ ପୂର୍ବ ଜନ୍ମରେ ବହୁତ ପାପ କରିଛ। ପୂର୍ବ ଜନ୍ମରେ ଏତେ ପାପ କରିଛ ଯେ ଏଇ ଜନ୍ମରେ ସେଇଟା ଭୋଗୁଛ, ଏଇ ଜନ୍ମ ରୋଗରେ ପଡ଼ିଛ। ଆପଣମାନଙ୍କୁ ଏକଥା କହିକି ଭୟଭୀତ କରାଉଛନ୍ତି, ଆପଣମାନଙ୍କୁ ଲୁଟୁଛନ୍ତି, ଭୟଭୀତ କରେଇକି ଆପଣଙ୍କଠାରୁ ପଇସା ହଡପ କରୁଛନ୍ତି, ପଇସା ଝଡଉଛନ୍ତି। ଆପଣ ବୁଝିପାରୁନାହାନ୍ତି, କେବେ ବୁଝିବେ? ଆପଣ ରୋଗରେ ପଡ଼ିବାର କାରଣ ହଉଛି ଆପଣଙ୍କ ଲାଇଫ ଷ୍ଟାଇଲ। ମୁଁ ବାରମ୍ବାର କହୁଛି, ଲାଇଫ ଷ୍ଟାଇଲ। ଆପଣ ଅଜ୍ଞାନ। ଆପଣ କାହିଁକି ଆଉ ଭୟଭୀତ ହେଇକି ଅଛନ୍ତି? ଆପଣଙ୍କର ଯାହା ବି ରୋଗ ହେଇଛି, ବିନା ମେଡିସିନରେ ଆପଣଙ୍କର ଭଲ ହବ। କେବଳ ଗୋଟେ ଡିସିପ୍ଲିନ ଲାଇଫ ଆପଣ ମେଣ୍ଟେନ କରିବେ, ଆପଣ ଲାଇଫ ଷ୍ଟାଇଲ କେବଳ ପରିବର୍ତ୍ତନ କରିବେ, ଯାହା କହିବି ତାକୁ ଅକ୍ଷର ଅକ୍ଷର ପାଳନ କରିବେ, ବିନା ମେଡିସିନରେ ଆପଣଙ୍କର ଭଲ ହବ। ସେତିକି ଦୃଢ଼ ବିଶ୍ୱାସ, ସେତିକି ଆତ୍ମବିଶ୍ୱାସ, ସେତିକି କନଫିଡେନ୍ସ ଅଛି ବୋଲି ମୁଁ ଏକଥା କହୁଛି। ଆପଣ ଯଦି ମାନିବେ, ତାହା ଆପଣଙ୍କ ଉପରେ ମିରାକିଲ ପ୍ରଭାବ ପକାଇବ, ଚମତ୍କାର ପ୍ରଭାବ ପକାଇବ। ଜାପାନ, ଜର୍ମାନ ଏପରି ଅନେକ ଦେଶ ଅଛି, ସେଠାକାର ଡକ୍ଟରମାନେ ବହୁତ ଇମାନଦାର, ମତେ ବହୁତ ଭଲ ଲାଗନ୍ତି, ମୁଁ ନମନ କରୁଛି ସେମାନଙ୍କୁ। ଯଦି କାହାର କିଛି ରୋଗ ହୁଏ, ସେମାନେ ରୋଗୀକି ବୁଝାନ୍ତି। ସେମାନେ ସପ୍ଲିମେଣ୍ଟ କେବେ ଦିଅନ୍ତି ନାହିଁ। ସପ୍ଲିମେଣ୍ଟ ମାନେ କ'ଣ କହିଲେ? ଏ ଯୋଉ ମେଡିସିନ, ଏ ମେଡିସିନ କେବେ ଦିଅନ୍ତି ନାହିଁ। ସେମାନେ ତାଙ୍କୁ ବୁଝାନ୍ତି, ତମର ଆଇରନ୍ ସର୍ଟ ଅଛି, ତମେ ଏଇ ଏଇ ପନିପରିବା ଖାଇଦିଅ କି ଏଇ ଗ୍ରୀନ୍ ଲିଫି ଭେଜିଟେବୁଲ ଖାଇଦିଅ, ତମର ଭଲ ହେଇଯିବ। କି ତମର ଏଇ ଭିଟାମିନ୍ ସର୍ଟ ଅଛି, ତମେ ଏଇ ପନିପରିବା ଖାଇଦିଅ, ତମର ଭଲ ହେଇଯିବ। ତାଙ୍କୁ ଭେଜିଟେବୁଲ ଖାଇବା ପାଇଁ କୁହନ୍ତି। ତ ମତେ ବହୁତ ଭଲ ଲାଗନ୍ତି। ଆଉ ଏବେ ଓଡ଼ିଶାରେ ତଥା ଭାରତବର୍ଷରେ ଅନେକ ଇମାନଦାର ଡକ୍ଟର ବାହାରିଲେଣି, ଯେଉଁମାନେ କି ଲୋକମାନଙ୍କୁ ସତର୍କ କରାଉଛନ୍ତି, ସଚେତନ କରାଉଛନ୍ତି, ରୋଗ ହେବାର କାରଣ କ'ଣ ଆଉ ତାର ସମାଧାନ କ'ଣ। ଆପଣମାନଙ୍କୁ ମୁଁ ନମନ କରୁଛି, ଆପଣମାନଙ୍କୁ ଦିଲ ସେ ସାଲ୍ୟୁଟ କରୁଛି। ସେହିପରି ଆପଣମାନେ ଆପଣଙ୍କର କାର୍ଯ୍ୟ ଜାରି ରଖନ୍ତୁ, ଆହୁରି ଆୱାରନେସ୍ ଲୋକମାନଙ୍କୁ ଦିଅନ୍ତୁ। ସେଥିପାଇଁ ସବୁବେଳେ ଗୋଟେ କଥା ମନେ ରଖିଥିବେ, eat your food as your medicines, otherwise you have to eat medicines as your food. ଅର୍ଥାତ୍ eat your food as your medicines, ଆପଣ ଖାଦ୍ୟକୁ ମେଡିସିନ ଭାବି ଖାଆନ୍ତୁ। ଖାଦ୍ୟ ହେଉଛି ଆପଣଙ୍କର ମେଡିସିନ। ନହେଲେ ଏପରି ଦିନ ଆସିବ, ଏପରି ସମୟ ଆସିବ, you have to eat medicines as your food. ମେଡିସିନକୁ ଆପଣଙ୍କର ଖାଦ୍ୟ ରୂପେ ଖାଇବା ପାଇଁ ପଡ଼ିବ। ସକାଳୁ ଖାଉଥିବେ ମେଡିସିନ, ପୁଣି ରାତି ପର୍ଯ୍ୟନ୍ତ। କିଛି ଲୋକଙ୍କୁ ଦେଖିଥିବେ, ସବୁବେଳେ ମେଡିସିନ ପାଖରେ ଧରିକି ବୁଲୁଥିବେ। କାହିଁକି ନା heart disease, blood pressure, sugar ସବୁ ତାଙ୍କ ପାଖରେ। ଆହୁରି ବି ତାକୁ ଛାଡ଼ିଲା ପରେ ବି ଅନେକ ଯାବତୀୟ ରୋଗ। କେତେ ମେଡିସିନ ଖାଉଛନ୍ତି। ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଯେତେ ପାରୁଛନ୍ତି ଭେଜିଟେବୁଲ ଖାଆନ୍ତୁ, ଯେତେ ପାରୁଛନ୍ତି ସାଲାଡ ଖାଆନ୍ତୁ, ଯେତେ ପାରୁଛନ୍ତି ଫ୍ରୁଟ୍ସ ଖାଆନ୍ତୁ। ଆଉ ଯୋଉ ଭେଜିଟେବୁଲ, ଫ୍ରୁଟ୍ସ, ଇଏ ସବୁ ସିଜନାଲ ହେଇଥିବା ଦରକାର, ଅର୍ଥାତ୍ ମୌସୁମୀ ଫଳ। ଯୋଉ ସିଜିନରେ ଯୋଉ ଭେଜିଟେବୁଲ ବା ଫ୍ରୁଟ୍ସ ମିଳୁଛି, ଆପଣ ସେଇଟା ଖାଇବେ। ଆସନ୍ତାକାଲି ଆମେ ଚର୍ଚ୍ଚା କରିବା ଦୁନିଆରେ ଯେତେ ସବୁ ବଡ଼ ବଡ଼ ରୋଗ ଅଛି। ବଡ଼ ବଡ଼ ରୋଗ ମାନେ ମାଇଣ୍ଡରେ, ମାନେ ମାଇଣ୍ଡ ସେଟ୍ କରାହେଇଛି ବଡ଼ ବଡ଼ ରୋଗ, ପ୍ରକୃତରେ ସେଗୁଡ଼ିକ କିଛି ବି ବଡ଼ ନୁହେଁ। ଯଦି ବି ଆପଣ ସେ ରୋଗରେ ପୀଡ଼ିତ ଅଛନ୍ତି, ତ ସେ ରୋଗରୁ କିପରି ଆରୋଗ୍ୟ ହେବେ ଏବଂ ଆପଣଙ୍କ ଲାଇଫ ଷ୍ଟାଇଲ କ'ଣ ହେବା ଦରକାର ଏବଂ ଆଉ କ'ଣ କ'ଣ ଆମେ କରିବା ଯୋଉଥିରେ କି ଆମେ ଆରୋଗ୍ୟ ହେଇପାରିବା, ଆଉ ଯୋଉମାନେ କୌଣସି ରୋଗରେ ପଡ଼ିନାହାନ୍ତି ସେମାନେ କ'ଣ କରିବେ ଯୋଉଥିପାଇଁ ଆଗକୁ ସେ ରୋଗରେ କେବେ ପଡ଼ିବେ ନାହିଁ, ଗୋଟେ ସୁସ୍ଥ ଜୀବନ ଯାପନ ସେମାନେ କରିବେ। ତ ଇଏ ବାବଦରେ ଆମେ ଆସନ୍ତାକାଲି ଆଲୋଚନା କରିବା।